ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ ଯାହା ଆସି ପହଞ୍ଚୁଛି, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଇଏ ସୁସ୍ଥ ହେବା ସଂଖ୍ୟା ବର୍ତ୍ତମାନ 33ରେ ପହଞ୍ଚିଛି। ଇଏ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଆକ୍ଟିଭ କେସ୍ ଯଦି ଦେଖିବା 49, ଆକ୍ଟିଭ ଆକ୍ରାନ୍ତ ବା ସଂଖ୍ୟା ହେଉଛି 49 ଏବଂ 33 ଜଣ ଏପର୍ଯ୍ୟନ୍ତ ରାଜ୍ୟରେ ସୁସ୍ଥ ହେଲେଣି। ଆଜି ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେ ଭୁବନେଶ୍ୱରର, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ଟ୍ୱିଟ୍ ମାଧ୍ୟମରେ ଏ ସୂଚନା ଦିଆଯାଉଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ଲଗାତାର ଭାବେ ଯଦି ଦେଖିବା, ଭୁବନେଶ୍ୱରରୁ ଜଣେ ପରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ଏବଂ ଯଦି ପାଖାପାଖି ସପ୍ତାହେ ହେବ ଦେଖିବା, ତାହେଲେ ଭୁବନେଶ୍ୱରରେ ଜଣେ ହେଲେ ବି କେହି ଆଉ କରୋନା ପଜିଟିଭ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ତାପରେ ଜଣେ ପରେ ଜଣେ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ଏବଂ ଗତକାଲି ମଧ୍ୟ ପୁରା ଭୁବନେଶ୍ୱରରୁ ଯୋଉ ଯୋଉ କଣ୍ଟେନମେଣ୍ଟ ଅଞ୍ଚଳ ଥିଲା ହଟେଇ ଦିଆଯାଇଥିଲା, କଣ୍ଟେନମେଣ୍ଟ ମୁକ୍ତ କରାଯାଇଥିଲା ରାଜଧାନୀ ଭୁବନେଶ୍ୱରକୁ। ଏବଂ ତା ଭିତରେ ଆଜି ଆଉ ଏକ ଆଶ୍ୱସ୍ତିକର ଖବର, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବା ସଂଖ୍ୟା 33ରେ ପହଞ୍ଚିଛି। ଅର୍ଥାତ୍ ଏପର୍ଯ୍ୟନ୍ତ ରାଜ୍ୟରେ 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି ଏବଂ ଆକ୍ଟିଭ କେସ୍ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା 49 ଜଣଙ୍କର ଚିକିତ୍ସା ଚାଲିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ରହିଛନ୍ତି। ହରିହର, ଗୋଟିଏ ପଟେ କରୋନା ମୁକାବିଲା ନେଇକି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ତା ଭିତରେ ଇଏ ଆଶ୍ୱସ୍ତିକର ଖବର ମଧ୍ୟ ଆସି ପହଞ୍ଚୁଛି, ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ସେ ରାଜଧାନୀ ଭୁବନେଶ୍ୱରର, ଯୋଉ ରାଜଧାନୀ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ତ କହିପାରିବା କି ଇଏ ବଡ଼ ଗୋଟେ ସଫଳତା, ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି। ବର୍ତ୍ତମାନ ସୁଦ୍ଧା 22 ଜଣ ରାଜଧାନୀ ଭୁବନେଶ୍ୱରରେ ସୁସ୍ଥ ହେଲେଣି।
ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ଏବଂ ଆଶ୍ୱସ୍ତିର ଖବର ବୋଲି କୁହାଯିବ, କାରଣ ଭୁବନେଶ୍ୱରରେ ଆଉ ଜଣେ ପଜିଟିଭ ଯେ ଥିଲେ ସେ ସୁସ୍ଥ ହୋଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଗତ 4-5 ଦିନ ହେବ କୌଣସି ପଜିଟିଭ ଚିହ୍ନଟ ହେଇନାହାନ୍ତି, ଯାହାକି ସବୁଠୁ ବେଶୀ ଆଶ୍ୱସ୍ତିର ଖବର। ସେଥିପାଇଁ ଗତକାଲି ବିଏମ୍ସି ମଧ୍ୟ ପଦକ୍ଷେପ ନେଇଥିଲା, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା, ସୂର୍ଯ୍ୟନଗର ହେଲା ବା ସତ୍ୟନଗର ହେଲା ବା ଭୂମିଖାଲ ହେଲା, ଏ କଣ୍ଟେନମେଣ୍ଟ ଜୋନ୍କୁ ମଧ୍ୟ ପ୍ରତ୍ୟାହାର କରାଯାଇଥିଲା। ଏବଂ ସେଥିପାଇଁ ପ୍ରତ୍ୟାହାର କରାଯାଇଥିଲା ଯେ ଯେତେବେଳେ ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ଆଉ ପଜିଟିଭ କିଛି ଆସିବେ ନାହିଁ ଏବଂ ତା ସହିତ ଯେଉଁ ସିମ୍ପଟମ୍ସ ଦେଖାଯିବା କଥା ଏବଂ ଯେହେତୁ ଆକ୍ଟିଭ ସର୍ଭିଲାନ୍ସ କଲା ପରେ ସେମାନଙ୍କର ଯେଉଁ ତଥ୍ୟ ପାଇଛନ୍ତି, ସେ ତଥ୍ୟକୁ ଆଧାର କରିକି ଏଭଳିଆ ପଦକ୍ଷେପ ଗତକାଲି ବିଏମ୍ସି ନେଇଥିଲା। ଏବଂ ତାକୁ ଆଧାର କରି ଆପଣ ଦେଖିବେ ଆଜି ଜଣେ ପଜିଟିଭ ଯେହେତୁ ସୁସ୍ଥ ହେଇଛନ୍ତି, ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଆଶ୍ୱସ୍ତିର ଖବର। ଏବଂ ଭୁବନେଶ୍ୱରରେ ଆଉ ପଜିଟିଭ ସଂଖ୍ୟା ବଢ଼ୁନାହିଁ ବର୍ତ୍ତମାନ। ସେଥିପାଇଁ ରାଜ୍ୟ ସରକାର ଭୁବନେଶ୍ୱରକୁ ଏ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦେଇଛନ୍ତି। ଏବଂ ଯେଉଁ ପଜିଟିଭ ସଂଖ୍ୟା ଥିଲା, ଆପଣ ଦେଖିଥିବେ ଯେଉଁ ପଜିଟିଭ ସଂଖ୍ୟା 46 ଭୁବନେଶ୍ୱରରେ ଥିଲା, ରିକଭର ହେଇଛନ୍ତି ଆଜିର ଯେଉଁ ୱାନ୍କୁ ମିଶାଇଲେ ବା ଆଜି ଯେ ଜଣେ ରିକଭର ହେଇଛନ୍ତି ତାକୁ ମିଶାଇଲେ 22 ରିକଭର ହେଇଛନ୍ତି ଭୁବନେଶ୍ୱରରେ। ଏବଂ ବର୍ତ୍ତମାନ ଭୁବନେଶ୍ୱରରେ 23 ଆକ୍ଟିଭ ରହିଲେ ଏବଂ ଡେଥ୍ ଜଣଙ୍କର ହେଇଛି, ଅର୍ଥାତ୍ ପଜିଟିଭ ସଂଖ୍ୟା 46 ଥିଲା, ରିକଭର ଆଜିକୁ
ଏବଂ ହରିହର, ବଡ଼ କଥା ହେଉଛି ସପ୍ତାହେ ହେଲାଣି ଜଣେ ହେଲେ ବି ନୂଆ ଆକ୍ରାନ୍ତ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇନାହାନ୍ତି, ଯିଏକି ରେଡ୍ ଜୋନ୍ରେ ଆସୁଛି, ହଟସ୍ପଟ ରାଜଧାନୀ ଭୁବନେଶ୍ୱର। କିନ୍ତୁ ସପ୍ତାହେ ହେଲାଣି ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ନ ହେବା, ଇଏ ଆମର ଗୋଟେ ବଡ଼ ରଣନୀତି ଯୋଉଥିରେ ଆମକୁ ସଫଳତା ମିଳିଛି କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 46 ଥିଲା, ସେତେବେଳେ କେନ୍ଦ୍ର ସରକାର ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟର ମାନ୍ୟତା ଦେଇଥିଲେ ଏବଂ ରେଡ୍ ଜୋନ୍ ଭାବରେ ତାକୁ ପରିଗଣିତ କରାଯାଇଥିଲା। ଏବଂ ଯେହେତୁ ରେଡ୍ ଜୋନ୍ କରାଯାଇଥିଲା ଏବଂ ହଟସ୍ପଟ ଭାବେ ତାକୁ କୁହାଯାଉଥିଲା, ଯେହେତୁ ଅଧିକ ପଜିଟିଭ ଏଠି ଚିହ୍ନଟ ହେଉଥିଲେ, କିନ୍ତୁ ଗତ 5-6 ଦିନ ହେବ ଏଠି ଆଉ ନୂଆ ପଜିଟିଭ ଚିହ୍ନଟ ହେଇନାହାନ୍ତି। ଏବଂ ଅନେକ ଲୋକ ଯେଉଁମାନେ ଭୁବନେଶ୍ୱରରୁ ପଜିଟିଭ ହେଇଥିଲେ ସେମାନେ ବର୍ତ୍ତମାନ ସୁସ୍ଥ ହେବା ଆରମ୍ଭ କରିଛନ୍ତି। ଯେଉଁ ସୁସ୍ଥଙ୍କ ସଂଖ୍ୟା 46ରୁ 22 ବୋଲି ବର୍ତ୍ତମାନ ଯାହା ଅପଡେଟ୍ ଇନଫର୍ମେସନ୍ ଆସିଛି, 22 ସୁସ୍ଥ ହେଇଛନ୍ତି। ତ ଆପଣ ସୁସ୍ଥ ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍କୁ ଯଦି ଆପଣ ଦେଖିବେ, ଗୋଟେ ଦିନରେ ଦୁଇଥର ଯଦି ଜଣଙ୍କର ପରୀକ୍ଷା କରାଯିବ ଏବଂ ଦୁଇଥର ଯାକ ନେଗେଟିଭ ଆସିବ, ତାହେଲେ ତାକୁ ସେ ସୁସ୍ଥ ହେଇଛନ୍ତି ବୋଲି ଧରାଯିବ। ଏବଂ ତାହା ହେଉଛି କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍ ଅଛି ଏବଂ ତାକୁ ଆଧାର କରିକି ରାଜ୍ୟ ସରକାର ଗୋଟେ ଦିନରେ ଦୁଇଥର ଟେଷ୍ଟ କରୁଛନ୍ତି ଏବଂ ଦୁଇଥର ଯଦି ସେ ନେଗେଟିଭ ଆସୁଛି ତାହେଲେ ତାକୁ କୁହାଯିବ ସୁସ୍ଥ ବୋଲିକି। ଏବଂ ସେଇ ଅନୁସାରେ 22 ଅର୍ଥାତ୍ 22 ଜଣ ବର୍ତ୍ତମାନ ଭୁବନେଶ୍ୱରରୁ ସୁସ୍ଥ ହେଇଛନ୍ତି। ଏହା ହେଉଛି ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର।
ଅର୍ଥାତ୍ ହରିହର, ମୋଟ ଯଦି ରାଜଧାନୀ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା 46, ଯାହା ଆପଣ କହୁଛନ୍ତି 22 ଜଣ ସୁସ୍ଥ ହୋଇଛନ୍ତି, 23ଟି ଆକ୍ଟିଭ କେସ୍ ରହିଛି, ଜଣେ ମୃତ। ଅର୍ଥାତ୍ ଯଦି ରିକଭରି ପରସେଣ୍ଟେଜକୁ ଆମେ ଦେଖିବା ତାହେଲେ ପାଖାପାଖି 50%, ଇଏ ବଡ଼ ଉପଲବ୍ଧି।
ନିଶ୍ଚିତ ଭାବରେ ଯେହେତୁ 46 ଜଣ ପଜିଟିଭ ହେଇଥିଲେ ଏବଂ ବର୍ତ୍ତମାନ 22 ଜଣ କ୍ୟୁର ହେଇଛନ୍ତି, ସୁସ୍ଥ ହେଇଛନ୍ତି, ପାଖାପାଖି 50% ସୁସ୍ଥ ହେଇଯାଉଛନ୍ତି। ଅର୍ଥାତ୍ ଆପଣ ଜାଣିଥିବେ ଯେ ଆପଣ ଏଇ ଯେଉଁ କରୋନା ରୋଗରେ ମୋର୍ଟାଲିଟି ରେଟ୍ ମଧ୍ୟ ବହୁତ କମ୍ ଅଛି ଏବଂ ଅନେକ ଲୋକ ସୁସ୍ଥ ହେଉଛନ୍ତି। ଏବଂ ବହୁତ ଲୋକ ଆପଣ ଦେଖିବେ, ଯେଉଁମାନେ ପଜିଟିଭ୍ ହେଇଥିଲେ, ପାଖାପାଖି 80%ଙ୍କର କୌଣସି ସିମ୍ପଟମ୍ ନଥିଲା, ଲକ୍ଷଣ ନାହିଁ, କିନ୍ତୁ ସେମାନେ ପଜିଟିଭ୍ ହେଉଛନ୍ତି। କିନ୍ତୁ ତାଙ୍କୁ ଚିକିତ୍ସା କରିବାର ଆବଶ୍ୟକତା ଅଛି। ହସ୍ପିଟାଲ, କୋଭିଡ-19 ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ତାକୁ ଆଧାର କରିକି ଦେଖିବେ 22 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, 50% ପାଖାପାଖି ଲୋକ ସୁସ୍ଥ ହେଉଛନ୍ତି। ତ ସେଥିପାଇଁ ସବୁବେଳେ ସରକାରଙ୍କ ପକ୍ଷରୁ କୁହାଯାଉଥିଲା ଯେ ଅଧିକ ଭୟଭୀତ ହେବାର ଆଶଙ୍କା ନାହିଁ। ସେଥିପାଇଁ ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ଦରକାର। ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି, ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କ କଣ୍ଟାକ୍ଟ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ନିଜ ଆଡ଼ୁ ଆସିକି ସରକାରକୁ ଅବଗତ କଲେ ତାଙ୍କର ସାମ୍ପୁଲ ମଧ୍ୟ ଟେଷ୍ଟ କରାଯିବ ଏବଂ ତାଙ୍କୁ ମଧ୍ୟ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବ। ଏହା ହେଉଛି ରାଜ୍ୟ ସରକାର ମଧ୍ୟ ଅନେକ ଥର ଆବେଦନ କରିଛନ୍ତି, ନିବେଦନ କରିଛନ୍ତି। ତ ସେଇଥିପାଇଁ କୁହାଯାଉଛି ଯେ ଭୁବନେଶ୍ୱରକୁ ବୋଧହୁଏ ଗତକାଲି ତାକୁ ଆଖି ଆଗରେ ରଖିକି ଯେଉଁ ଭୁବନେଶ୍ୱର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା, ଯେଉଁକି ଅଧିକ ଫୋକସ୍ ଦିଆଯାଉଥିଲା, ଯେ ଭୂମିକାଲ ହେଲା ବା ତା ସହିତ ସତ୍ୟନଗର ହେଲା ବା ଯେଉଁ ସୂର୍ଯ୍ୟନଗର ହେଲା, ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ମୁକ୍ତ କରାଯାଇଥିଲା ବା କଣ୍ଟେନମେଣ୍ଟ ଜୋନ୍ ଆଉ ସେଠି ରହିଲା ନାହିଁ, ତାକୁ ପ୍ରତ୍ୟାହାର କରାଯାଇଥିଲା।
ଓକେ ହରିହର, ଆସିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ରହିଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଇଏ ରିକଭରି ପରସେଣ୍ଟେଜକୁ ଆପଣ କେମିତି ଦେଖୁଛନ୍ତି? ରାଜଧାନୀ ଭୁବନେଶ୍ୱରରେ ଆଉ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ମୋଟ 46 ଆକ୍ରାନ୍ତଙ୍କ ମଧ୍ୟରୁ 22 ଜଣ ସୁସ୍ଥ ହେଲେଣି, ଅର୍ଥାତ୍ ପାଖାପାଖି 50% ଆରୋଗ୍ୟ ଲାଭ କଲେଣି। ଆକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ ଏ ଡକ୍ଟର ଆପଣ କଣ ସଂକେତ ଦେବାକୁ ଚାହିଁବେ? ଏଥିରୁ ଆମକୁ କଣ ବୁଝିବାକୁ ପଡିବ?
ଏଇ ବିଶ୍ୱ ମହାମାରୀରେ ଗୋଟେ ଭଲ ଜିନିଷ ହେଲା, 80% ରୋଗୀଙ୍କର ବହୁତ ଗୁରୁତର ଲକ୍ଷଣ ନଥାଏ। ତ ଆମେ ଆଶା କରୁ ସେମାନେ ଅତି ଶୀଘ୍ର 14 ଦିନ ଭିତରେ ସୁସ୍ଥ ଲାଭ କରିବେ, ରୋଗମୁକ୍ତ ହେବେ ଓ ତାଙ୍କ ଟେଷ୍ଟ ନେଗେଟିଭ ହେବ ଓ ସେମାନଙ୍କୁ ଆମେ ଡିସଚାର୍ଜ କରିବୁ। ଆମ ଓଡିଶା ପାଇଁ, ଆମ ଦେଶ ପାଇଁ ଓ ଭୁବନେଶ୍ୱର ପାଇଁ। ତ ଏମାନେ କୌଣସି ପ୍ରକାର ସ୍କାର ନଥାଇ, କୌଣସି ପ୍ରକାର ଇଞ୍ଜୁର ନ ହୋଇ।
The person you are speaking with.